ମଧ୍ୟପ୍ରଦେଶରେ ଏକ୍ଜିଟ୍ ପୋଲ୍ ଆକଳନକୁ ଭୁଲ ପ୍ରମାଣିତ କଲା ବିଜେପି। ଜନତାଙ୍କ ଭରସା ଜିତିଲେ ମାମାଜୀ। ଶିବରାଜ ସିଂ ଚୌହାନ କ୍ଷମତା ବଜାୟ ରଖିବା ସମ୍ଭାବନା। ରାଜସ୍ଥାନରେ ବି କଂଗ୍ରେସକୁ ପଛରେ ପକାଇଲା ବିଜେପି। ଛତିଶଗଡ଼ରେ ପୁଣି ବଦଳିଲା ଟ୍ରେଣ୍ଡ। କଂଗ୍ରେସକୁ ବହୁ ପଛକୁ ଠେଲିଲା ବିଜେପି। ବାଘେଲ ସରକାରଙ୍କୁ ପ୍ରତ୍ୟାଖ୍ୟାନ କଲେ ଜନତା। ବହୁମତଠାରୁ ଆଗରେ ଭାରତୀୟ ଜନତା ପାର୍ଟି। ସର୍ବକନିଷ୍ଠ ରାଜ୍ୟ ତେଲେଙ୍ଗାନାରେ ବିଆର୍ଏସ୍କୁ ଲାଗିବ ବଡ଼ ଝଟକା। କେସିଆରଙ୍କ ହାତରୁ କ୍ଷମତା ଛଡ଼ାଇ ନେଇପାରେ କଂଗ୍ରେସ। ପ୍ରାରମ୍ଭିକ ଟ୍ରେଣ୍ଡରେ ଭାରତୀୟ ରାଷ୍ଟ୍ର ସମିତିକୁ ବହୁ ପଛରେ ପକାଇଛି କଂଗ୍ରେସ ଦଳ। ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ପରେ ନେତା କର୍ମୀଙ୍କ ଭିତରେ ଉତ୍ସାହ। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପିର ସେଲିବ୍ରେସନ। ତେଲେଙ୍ଗାନାରେ ଉତ୍ସବ ମନାଉଛନ୍ତି କଂଗ୍ରେସ କର୍ମୀ। ବଙ୍ଗୋପସାଗରରେ ବାତ୍ୟା ମିଗଜାଉମ୍ 6 ଘଣ୍ଟା ହେଲା 5 କିଲୋମିଟର ବେଗରେ କରୁଛି ଗତି। 5 ତାରିଖ ପୂର୍ବାହ୍ନରେ ନେଲୁର ମଛଲିପଟ୍ଟନମ ଭିତରେ ଛୁଇଁବ ସ୍ଥଳଭାଗ। ସାଲେପୁରରେ କୁଖ୍ୟାତ ଅପରାଧୀ ସୁଶାନ୍ତ ସାହୁକୁ ଏନକାଉଣ୍ଟର। ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ବିଭିନ୍ନ ଜିଲ୍ଲାରେ ସୁଶାନ୍ତ ନାଁରେ ରହିଛି 50ରୁ ଅଧିକ ଅପରାଧିକ ମାମଲା। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ସଡ଼କ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ଡିଭାଇଡର ଭାଙ୍ଗି ବସ୍କୁ ପିଟିଲା କାର୍। ଜଣେ ମୃତ, 3 ଗୁରୁତର କ୍ୟାପିଟାଲ ହସ୍ପିଟାଲରେ।